ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ମଧ୍ୟ ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ନେଇ ଆସିଛି, ଯେଉଁଥିରେ କି ଆପଣମାନେ ସମସ୍ତେ ରିଲାଏନ୍ସ ଜିଓ ତ ଜାଣିଥିବେ। ଆଉ ଏ ରିଲାଏନ୍ସ ଜିଓରେ ବହୁତ ସାରା ପଦବୀ ବାହାରି ଆସିଛି, ଯେଉଁଥିରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ କ'ଣ ସବୁ ପଦବୀ ରହିଛି, କିପରି କ'ଣ ଆବେଦନ କରିବାକୁ ପଡ଼ିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ରିଲାଏନ୍ସ ଜିଓରେ ବହୁତ ସାରା ପଦବୀ, ଓଡ଼ିଶାରେ ମଧ୍ୟ ବହୁତ ପଦବୀ ବି ବାହାରି ଆସିଛି। ତେବେ ଆସନ୍ତୁ ଆରମ୍ଭ କରିଦେବା ଫଟାଫଟ।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡ, ସର୍ବପ୍ରଥମେ ଦେଖିନେବା କେଉଁ କେଉଁ କ୍ୟାଟେଗୋରୀରେ ଜବ୍ ଅଛି। ତ ବହୁତ ସାରା କ୍ୟାଟେଗୋରୀ ବହୁତ ଜବ୍ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ସେଲ୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁସନରେ ଆପଣଙ୍କୁ 18ଟି ଜବ୍ ଅଛି, ଅଦର୍ସରେ ଦୁଇଟି, ତାପରେ ସପ୍ଲାଏ ଚେନ୍, କଷ୍ଟମର ସର୍ଭିସ୍, ତାପରେ ଇଞ୍ଜିନିୟରିଂ ଟେକ୍ନୋଲୋଜି, ତା ସହିତ ଆପଣ ଅପରେସନରେ। ତ ଏମିତି ବହୁତ ସାରା କ୍ୟାଟେଗୋରୀ ପଦବୀ ଅଛି। ତ ଆମେ ଯେଉଁଟାକି ପ୍ରଥମେ ଦେଖିନେବା ସେଲ୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁସନରେ। ତ ଆପଣ ଏଇଠି ଯେତେବେଳେ କ୍ଲିକ୍ କରିବେ, ଏମିତିକି ୱେବସାଇଟ୍ରେ ଆଉ ଏହାର ଲିଙ୍କ୍ ଡାଇରେକ୍ଟ ମୁଁ ଦେଇଛି। ଯେତେବେଳେ ଆପଣ ଏଇ ପେଜ୍କୁ ଓପନ୍ କରିବେ, ତ ଠିକ୍ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିବ। ତ ଆପଣ ମୁଁ ଯେମିତି ଫଲୋ କରୁଛି, ତ ଆପଣ ଠିକ୍ ସେମିତି ଆପଣ କ୍ଲିକ୍ କରିକି ନିଜ ନିଜ ମୋବାଇଲରେ ଦେଖିପାରିବେ। କାହିଁକିନା ମୁଁ ଯଦି ଗୋଟିଏ ଗୋଟିଏ କରି କହିବି, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ନିହାତି ଆପଣ ଥରଟିଏ ମୁଁ କହିବି ଭିଜିଟ୍ କରି ଦେଖିନେବେ। କାହିଁକିନା ଆମେ ସେଲ୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁସନରେ କ୍ଲିକ୍ କଲା ପରେ ତ ଆପଣ ଏଠି 18 ପ୍ରକାର ଜବ୍ ଅଛି। 18 ପ୍ରକାରରେ, ଯେଉଁଟାକି ଜିଓ ପଏଣ୍ଟ ମ୍ୟାନେଜର, ତାପରେ ଜିଓ ପଏଣ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ଟ୍ରେନିଂ, ତ ଏମିତି ଅଲଗା ଅଲଗା ପଦବୀ ଦେଖନ୍ତୁ, JC mobility sales and lead, ତାପରେ ଜିଓ ପଏଣ୍ଟ ମ୍ୟାନେଜର ଆଉ ଜିଓ ପଏଣ୍ଟ ଲିଡ୍ ସି, ତ ଏମିତି ବହୁତ ପ୍ରକାର ଅଛି। ତ ଏଇସବୁରେ ଆପଣ ଦେଖିବାର ଅଛି କେଉଁଥିରେ କେତେ ଗୋଟି ପଦବୀ, ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ। ତ ସିମ୍ପଲି ଆମେ ଧରାଯାଉ ଗୋଟେ ଏଇ ଯେଉଁ ଜିଓ ପଏଣ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ଟ୍ରେନିଂ ଅଛି, ତ ମୁଁ ଏଇଠି କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଦେଖିପାରିବେ ଏଇ ଜବ୍ଟି କେତେବେଳେ ଆପଣ ପବ୍ଲିଶ ହେଇଛି। ଦେଖନ୍ତୁ, ପୋଷ୍ଟେଡ୍ ଡେଟ୍ ଆପଣ 13 ଅଗଷ୍ଟ 2019 ହେଇଛି। ତାପରେ ଜିଓ ପଏଣ୍ଟ ଜହରପଦା, ତେହସିଲ ଚେଣ୍ଡିପଡ଼ା, ଓଡ଼ିଶା। ତ ଏଇଭଳି ଭାବରେ ଅଲରେଡ଼ି ଲୋକେସନ୍ ଅଛି। ତ ଆପଣ ଏସବୁ ଜବ୍ ଦେଖିପାରୁଥିବେ। ତାପରେ କ୍ୱାଲିଫିକେସନ୍ କ'ଣ ନା +10th, +2, graduation degree in diploma, ଏଇସବୁ ଆପଣ ଆବେଦନ କରିପାରିବେ। ତ ଏମିତି ଆପଣ ସବୁ ପୁରା ଟୋଟାଲି ଦେଖିବାକୁ ପଡ଼ିବ। ଯେପରି ଆପଣ ଆସିବେ, ତଳ ଦେଖନ୍ତୁ ଲେଖା ହେଇଛି ଆପ୍ଲାଏ ନାଉ। ତ ଏଇଠି ଆପଣ ଆପ୍ଲାଏ ନାଉ କରିକି ଆବେଦନ କରିବାର ଅଛି। ତ ଏଇଭାବରେ ଗୋଟିଏ ଜବ୍ ନେଇ ବହୁତ ଭରା ବହୁତ କ୍ୟାଟେଗୋରୀ ଅଛି। ମୁଁ କହିବି ଆପଣ ଯଦି ଇଚ୍ଛୁକ ସତରେ, ତେବେ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ। ଆପଣ ସେମ୍ ଟୁ ସେମ୍ ପେଜ୍କୁ ଆସିବେ। ଆସିଲା ପରେ ଓଡ଼ିଶା ସର୍ଚ୍ଚ କରିବେ। ଯେଉଁ ସବୁ କ୍ୟାଟେଗୋରୀ ଓପନ୍ ହେବ, ଏଇସବୁ କ୍ୟାଟେଗୋରୀ ଦେଖିବାକୁ ଅଲଗା ଅଲଗା କ୍ୟାଟେଗୋରୀ, ଅଲଗା ଅଲଗା ପଦବୀ ମଧ୍ୟ ଅଛି। ତେବେ ଏଇଭଳି ଭାବରେ ଆପଣ ଆସି ଗୋଟିଏ ଗୋଟିଏ ଚେକ୍ କରିବାକୁ ପଡ଼ିବ। ମୁଁ ସବୁ ଜାଗା କହିଦିଅନ୍ତି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ ମୁଁ ଗୋଟିଏ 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 କରି କହିଲା ବେଳେ। ତ ଆପଣ ନିହାତି ଥରଟେ ଚେକ୍ କରନ୍ତୁ, ଦେଖିବାକୁ କେତେ କେତେ କ୍ୟାଟେଗୋରୀ ମଧ୍ୟ କେତେ ଅଛି। ସେଲ୍ସ ଡିଷ୍ଟ୍ରିବ୍ୟୁଟର 18ଟି, ଅଦର୍ସରେ ଦୁଇଟି, ତାପରେ ସପ୍ଲାଇ ଚେନ୍ରେ, କଷ୍ଟମର ସର୍ଭିସ୍, ଏଇଭଳି ଅଛି। ଆପଣ ନିହାତି ଥରଟିଏ ଚେକ୍ କରିନିଅନ୍ତୁ। ବାସ୍, ଏହିପରି ଭାବରେ ଥିଲା ଛୋଟିଆ ଇନଫର୍ମେସନ୍ ଆପଣଙ୍କ ପାଇଁ। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଯେଉଁ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ, ସେମାନେ ମଧ୍ୟ ଆବେଦନ କରିବା, ତାଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ବି ହେବ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।